ଉଦ୍ଧାର କଲେ ଗ୍ରାମବାସୀ। ସମଗ୍ର ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଅଧୀନସ୍ଥ ପାଇକମାଲ ବ୍ଲକର ଧୁମାପଟା ଗ୍ରାମରେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ସକାଳ ପ୍ରାୟ 6ଟା ସମୟରେ ଏକ ଗର୍ଭବତୀ ମହିଳା ଶ୍ରୀମତୀ ସବିତା କରାଇଙ୍କ ଉପରେ ଏକ କାନ୍ଥ ଭୁଶୁଡ଼ି ପଡ଼ିଥିବାରୁ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ସବିତାକୁ ଖୋଜାଖୋଜି କଲାବେଳେ ଜଣେ ସବିତା ପିନ୍ଧିଥିବା ଶାଢ଼ୀର କିଛି ଅଂଶ ଭଙ୍ଗା କାନ୍ଥ ତଳୁ ଦେଖିବାକୁ ପାଇଲା ପରେ ତତ୍କ୍ଷଣାତ୍ ଗ୍ରାମବାସୀଙ୍କ ସାହାଯ୍ୟରେ ଭଙ୍ଗା କାନ୍ଥ ଭିତରୁ ବହୁ କଷ୍ଟରେ ଗର୍ଭବତୀ ସବିତା କରାଇଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। କିନ୍ତୁ ଏହି ଭଙ୍ଗା କାନ୍ଥ ତଳେ ଚାପି ହୋଇ ଗୋଟିଏ ବଳଦର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏପଟେ ସବିତା ଜଣେ 8 ମାସର ଗର୍ଭବତୀ। ସବିତାକୁ ଉଦ୍ଧାର କରାଯାଇ ତୁରନ୍ତ ଏକ ସରକାରୀ ଆମ୍ବୁଲାନ୍ସ ଯୋଗେ ପଦମପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିଲା। ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ଷ୍ଟିଚ୍ ସହ ବ୍ୟାଣ୍ଡେଜ୍ କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ଡାକ୍ତର ସୁଦୀପ୍ତ କୁମାର ସାହୁ ତାଙ୍କ ପାଖକୁ ପହଞ୍ଚି ଗର୍ଭବତୀଙ୍କ ଭଲମନ୍ଦ ପଚରା ଉଚରା କରିଥିଲେ ଏବଂ କିଛି ସ୍ୱାସ୍ଥ୍ୟଜନିତ ଅସୁବିଧା ଯଦି ଦେଖାଦିଏ ତେବେ କାଳ ବିଳମ୍ବ ନ କରି ଅତିଶୀଘ୍ର ଜଣାଇବାକୁ ଆଶ୍ୱାସନା ଦେବା ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସିଂଙ୍କ ରିପୋର୍ଟ, SBN news.
ହେମାନସନ୍ କରାଇ।
ବାପା।
ଭଜ କରାଇ।
ଗାଁ।
ଧୁମାଭଟା।
କାଣା ଅସୁବିଧା ହେଲା?
ଏଇଟା ରାତି ବର୍ଷା ହେଲା। ଆଉ ଘର ଭୁଶୁଡ଼ି ଯାଇଛି।
ହଁ, କାଣା କ୍ଷୟକ୍ଷତି ହେଲା, କାଣା ହେଲା?
କ୍ଷୟକ୍ଷତି ତ ବହୁତ, ବଳଦ ପଡ଼େଇ ମରିଯାଇଛି। ଜଣକେ ହସ୍ପିଟାଲ ନେଇଛୁ।
ହଁ, କେତେ ବନେ?
ହଁ, ଡେଲିଭରି ପେସେଣ୍ଟ, ମୁଣ୍ଡେ ଆଘାତ ଲାଗିছে, ଷ୍ଟିଚ୍ ପଡ଼ିছে।
ହଁ।